ମୁଣ୍ଡକଟା ଶ୍ରୀ ଗୋପୀନାଥ ଭକ୍ତି ଏବଂ ଭାବ ପାଇଁ ଧାଇଁ ଆସନ୍ତି ଭକ୍ତ। ମାନସିକଧାରୀଙ୍କ ମନସ୍କାମନା ପୂରଣ କରନ୍ତି। କେନ୍ଦ୍ରାପଡ଼ା ସହର ତଳବାରଙ୍ଗ ଗାଁରେ ପୂଜା ପାଉଛନ୍ତି ଶ୍ରୀ ଗୋପୀନାଥ। ପ୍ରଭୁଙ୍କ ମୁଣ୍ଡ ନଥିବାରୁ ତାଙ୍କୁ ମୁଣ୍ଡକଟା ଗୋପୀନାଥ ବୋଲି କୁହନ୍ତି ଭକ୍ତ। ପ୍ରତିଦିନ ଏଠାରେ ଜମେ ଭକ୍ତଙ୍କ ଭିଡ଼। ଆଉ ପ୍ରଭୁଙ୍କ ପ୍ରିୟ ଭୋଗ ହେଉଛି କଦଳୀ। ପ୍ରଭୁଙ୍କ ନିକଟରେ ଭକ୍ତମାନେ ଲାଗି କରନ୍ତି ଏହି କଦଳୀ ଭୋଗ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିରର ଉତ୍ତର ଦିଗକୁ ମାତ୍ର 1.5 କିଲୋମିଟର ଦୂର। କିମ୍ବଦନ୍ତୀ ଅନୁଯାୟୀ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଅନେକ ଦେବାଦେବୀଙ୍କ ମନ୍ଦିରକୁ ମୋଗଲ ସମ୍ରାଟର ସେନାପତି କଳାପାହାଡ଼ ଆକ୍ରମଣ କରି ଭଙ୍ଗାରୁଜା କରିଥିଲା। ସେହି ସମୟରେ ସେ ଶ୍ରୀ ବଳଦେବ ଜୀଉଙ୍କୁ ନ ପାଇ ଶ୍ରୀ ଗୋପୀନାଥ ଓ ଶ୍ରୀ ବଳରାମଙ୍କର ମସ୍ତକକୁ କାଟି ଦେଇଥିବା କୁହାଯାଏ। ଆଉ ସେବେଠାରୁ ଏଠାରେ ମୁଣ୍ଡ ନଥିବା ଶ୍ରୀ ଗୋପୀନାଥ ପୂଜା ପାଇ ଆସୁଛନ୍ତି।
ଆଉ ମୁଣ୍ଡକଟା ଗୋପୀନାଥ ବୋଲି ବିଖ୍ୟାତ ସବୁବେଳେ। ଆମେ ତାଙ୍କ ପାଖକୁ ସବୁବେଳେ ଆସୁ, କିନ୍ତୁ ଏମିତି ଅଲୌକିକ ଠାକୁର ମୁଁ କେଉଁଠି ଅନୁଭବ କରିନି। ଆଉ ପ୍ରଭୁ ଯାହାକୁ ଦୟା କରନ୍ତି ତାକୁ କେହି ସମାଲୋଚନା କରିପାରିବେନି। ଆଉ ମୋ ପରିସ୍ଥିତି ବି ସେଇଭଳିଆ ଥିଲା, ବହୁତ ଦୁଃଖ, ବହୁତ କଷ୍ଟ, ବହୁତ। ଆଜି ଯାହା ହଉ ମୋତେ ଭଲ ବୁଦ୍ଧି ଦେଇଛନ୍ତି, ଭଲ ଶିକ୍ଷା ଦେଇଛନ୍ତି, ଯାହାକୁ ମୁଁ କାହାର ଅନ୍ୟାୟ କରିପାରିବିନି, କାହାର କ୍ଷତି କରିବାକୁ ଚେଷ୍ଟା କରୁନି। ଆଉ ମୋ ପିଲାମାନଙ୍କୁ ବି ଭଲ ମଣିଷ କରିଛନ୍ତି, ଯାହାକି କାହାର ସେବା କରିପାରୁଛନ୍ତି। ଆଉ ବହୁତ ତାଙ୍କର ମହିମା ଯେ ଦୁଃଖରେ ପଡ଼ିଲେ, ଯେଉଁ ଅଭାବରେ ପଡ଼ିଲେ, ଯିଏ ଯେମିତି ଡାକିଛି ସେ ସେମିତି ପାଇଛି।
ଏ ଅଞ୍ଚଳରେ ବହୁତ ପ୍ରଖ୍ୟାତ ତାଙ୍କର କଦଳୀଖିଆ ଗୋପୀନାଥ ବୋଲି କହନ୍ତି, ଯେହେତୁ କଦଳୀ ତାଙ୍କର ମୁଖ୍ୟ ଭୋଗ। ତେଣୁ ପାଟକୁରା କଦଳୀ ବା କାଠିଆ କଦଳୀ ଯାହାକୁ କହନ୍ତି, ସେ ଭୋଗ ଲଗାଯାଏ। ଏଠି ଅନ୍ନ ଭୋଗ ହୁଏ ନା, ପୂଜା ପର୍ବରେ କୌଣସି ଅନ୍ନ ଭୋଗ ହୁଏ। ତେଣୁ ପ୍ରଭୁ ଗୋପୀନାଥ ବହୁତ ପୁରାତନ, ବଟବୃକ୍ଷ ମୂଳରେ ପଡ଼ିଯାଇଥିଲା। ଆମ ବାପ ଅଜା ଅମଳରୁ ଆମେ ଦେଖି ଆସୁଛେ, ଆଉ ବଟ ମୂଳରେ ଥିଲେ। ତେଣୁ କିପରି ମନ୍ଦିର ହେବ, ଗ୍ରାମବାସୀଙ୍କର ମୁଣ୍ଡ ବଥା ଥିଲା, କେମିତି ଠାକୁର ବାହାରେ ପଡ଼ି ରହିଛନ୍ତି ଖରା ବର୍ଷାରେ, ତେଣୁ ଗୋଟା ଦୁଃଖ ଲାଗୁଥିଲା। ଆମର ଜନୈକ ଆମର ସ୍ୱର୍ଗତ ଦୈତାରୀ ପଣ୍ଡା ଜଣେ ତାଙ୍କର ନିଷ୍ଠା ନୈଷ୍ଠିକ ବ୍ରାହ୍ମଣ, ସେ ଅଧିଆ ପଡ଼ିବାରୁ ତାଙ୍କୁ 3 ହାତ ନା 2.5 ହାତ ବେତ ଯିବା ପାଇଁ, ମନ୍ଦିର ନିର୍ମାଣ କରିବା ପାଇଁ ତାଙ୍କୁ ଅନୁମତି ଦେଲେ। ତେଣୁ ମନ୍ଦିର ନିର୍ମାଣ କାର୍ଯ୍ୟ ହେଲା। 1989 ମସିହା ଶ୍ରୀଗୁଣ୍ଡିଚା ଦିନ ପ୍ରତିଷ୍ଠା ହେଲା। ଆଉ ସେଇଦିନ ଠାରୁ ଆମେ ମନ୍ଦିରରେ ପ୍ରଭୁ ପୂଜା ପାଉଛନ୍ତି।
ଏହି ପୀଠର ଅନ୍ୟତମ ବିଶେଷତ୍ୱ ହେଉଛି ବର୍ଷସାରା ମୁଣ୍ଡ ନଥିବା ଗୋପୀନାଥ ପୂଜା ପାଉଥିବା ବେଳେ ପହିଲି ରଜ ଦିନ ଶ୍ରୀଜୀଉଙ୍କ ମୁଣ୍ଡ ତିଆରି କରି ପୂଜା କରାଯାଏ। ଚନ୍ଦନ, ଅଗୁର, କଜଳ, ମଲ୍ଲିକଢ଼, ତରାଟ କଢ଼ରେ ମସ୍ତକ ଓ ମୁଖମଣ୍ଡଳ ତିଆରି କରାଯାଏ। ମସ୍ତକରେ ରୂପାଛତ୍ରୀ ସହ ସୁନାର ଚିତା ଓ ହାତରେ ରୂପାବଂଶୀ ଶ୍ରୀଜୀଉଙ୍କୁ ପୂର୍ଣ୍ଣାଙ୍ଗ କରିଥାଏ। ଶ୍ରୀଜୀଉଙ୍କ ନିକଟରେ ପୂଜା ପାଉଥିବା ଶ୍ରୀ ବଳରାମଜୀଉ ଓ ଗ୍ରାମଦେବତୀ ବାଟେଶ୍ୱରୀ ମଧ୍ୟ ଏହି ଦିନ ପୂଜା ପାଇଥାନ୍ତି। ସିଂହାସନରେ ବିରାଜମାନ ଶ୍ରୀ ଗୋପୀନାଥଙ୍କ ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ବଳରାମ ବିରାଜମାନ ହୋଇଥିବା ବେଳେ ଗ୍ରାମଦେବତୀ ବାଟେଶ୍ୱରୀ ଓ ଅଷ୍ଟସଖୀ ମଧ୍ୟ ପୂଜା ପାଇଥାନ୍ତି।
ମୁଁ ହେଲି ଠାକୁରଙ୍କର 20 ବର୍ଷ ହେଲା ସେବା କରି ଆସୁଛି ଏବଂ ଆମ ବାପାଙ୍କ ନାଁ ହେଉଛି ଦୈତାରୀ ପଣ୍ଡା। ତାଙ୍କ ଆଜ୍ଞାରେ ଠାକୁରଙ୍କର ଦେଉଳ ବି ହେଲା। ଆଉ ତାଙ୍କର ମହିମା ଅଶେଷ ଓ ଅନେକ ଦୂରରୁ ଲୋକମାନେ ଆସନ୍ତି ଏଠିକି ଭୋଗ କରିବାକୁ। ପ୍ରାୟ ମାନସିକ ପୂରଣ ହୁଏ। ତାଙ୍କର କଦଳୀ ହେଲା ମୁଖ୍ୟ ପ୍ରସାଦ। ଏବଂ ଆମର ତ କେନ୍ଦ୍ରାପଡ଼ାରେ ଠାକୁର ଆଜି ନୁହଁ ତ ଆବାଲ୍ୟରୁ 1989 ମସିହାରେ ଠାକୁର ଏଠିକି ଦେଉଳକୁ ଆସିଲେ। ତାପରେ ଆଗରୁ ଆଗେ ଆଳତି ଫାଳତି ହେଉନଥିଲା, ଏବେ ଆଳତି ଫାଳତି କରାଯାଉଛି। ଆଉ ଦେଉଳକୁ ଆସିବା ଦିନଠୁ ପ୍ରାୟ ଆଳତି ଚାଲିଛି। କଦଳୀ ହେଲା ମୁଖ୍ୟ ପ୍ରସାଦ ତାଙ୍କର। ଆଉ ଅନ୍ନ ଯଦି ଭୋଗ ହୁଏ ତାହେଲେ ଢେଙ୍କି କୁଟା ଚାଉଳ ହେଲେ ଭୋଗ ହେବ। ଆଉ ବହୁତ ଲୋକ ବି ଏବେ ଚାହୁଁଛନ୍ତି ଠାକୁରଙ୍କର ମୁଣ୍ଡ ଲଗେଇବା ପାଇଁ। ମୁଁ କହିଲି ଦେଖ, ମୋତେ ବି ବହୁତ ଲୋକ ଅନୁମତି ମାଗୁଛନ୍ତି ଯେ ମୁଣ୍ଡ ତମେ ଅନୁମତି ମାଗିଲେ ଦିଆଯିବ, କରିବା ଆମେ ମୁଣ୍ଡ ଲଗେଇବା। ମୁଁ କହିଲି ନା ନା, ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ଆବାଲ୍ୟରୁ ରହିଆସିଛି। ଆଉ ମୁଣ୍ଡ ଲଗେଇଲା ମାନେ ନିଶ୍ଚିତ କ୍ଷତି ହେବ। ଯିଏ କହୁଛି ମୁଣ୍ଡ ଲଗେଇବା ତାର ବି କ୍ଷତି ହେଇସାରିଲାଣି।
ରହିଆସିଛି, ଆଜି ନୁହଁ, କେତେ ପିଢ଼ିରୁ ତାର ନାହିଁ। କଳା ପାହାଡ଼ ତାଙ୍କ ମୁଣ୍ଡ କାଟିଛି ବୋଲି ଆମେ ଯାହା ଶୁଣିଛୁ ମୁରବୀଠୁ ଆମର।
ଭଗବାନ ଗୋପୀନାଥ ମୁଣ୍ଡକଟା ଗୋପୀନାଥ ନାମରେ ପ୍ରସିଦ୍ଧ। ସାରା ଭାରତ କ'ଣ, ବିଶ୍ୱରେ ଏଭଳି ଠାକୁର ବିରଳ, ମୁଣ୍ଡ ନଥିବା ଠାକୁର। ଏହା ବଟବୃକ୍ଷ ମୂଳେ ପ୍ରଭୁ ଗୋପୀନାଥ ପୂଜା ପାଉଥିଲେ, ମୋର ପିଲାଦିନୁ ଦେଖି ଆସିଛି। ଏବଂ ତାଙ୍କୁ ମନ୍ଦିର ପାଇଁ ସେ ବାରଣ ଥିଲା। ଆମ ଗ୍ରାମର ଜଣେ ବୟୋବୃଦ୍ଧ ବ୍ରାହ୍ମଣ ଦୈତାରୀ ପଣ୍ଡା ଅଲିଆ ପଡ଼ି ଭଗବାନଙ୍କର ପରମିସନ୍ ଆଣିଲେ, ଅନୁମତି ପାଇଲେ ଏବଂ 1989 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଶ୍ରୀଗୁଣ୍ଡିଚାରେ ପ୍ରତିଷ୍ଠା କରାଗଲା। ଏହାପରେ ଠାକୁର ବର୍ତ୍ତମାନ ମନ୍ଦିରରେ ଅଛନ୍ତି। ଠାକୁରଙ୍କ ଡାହାଣ ପଟରେ ବଳରାମ ଅଛନ୍ତି ଏବଂ ଗ୍ରାମ ଦେବତୀ ମଧ୍ୟ ଅଛନ୍ତି, ଅଷ୍ଟସଖୀ ମଧ୍ୟ ଅଛନ୍ତି। ଏହି ଠାକୁରଙ୍କର ପ୍ରିୟ ଖାଦ୍ୟ ହେଉଛି ପାଚିଲା କଦଳୀ, ଯାହାକୁ ପାଟକୁରା କଦଳୀ ବା କାଠିଆ କଦଳୀ କହନ୍ତି। ଏହି ପୌରାଞ୍ଚଳ ଏବଂ ପୌରାଞ୍ଚଳ ଆଖପାଖ ବିଭିନ୍ନ ଗ୍ରାମ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ଅନ୍ୟ ଗାଁର ଅଧିବାସୀମାନେ ଠାକୁରଙ୍କୁ ମାନନ୍ତି ଏବଂ ନିଜର କୌଣସି ଦ୍ରବ୍ୟ ହଜିଗଲେ ସାଙ୍ଗେ ସାଙ୍ଗେ ଠାକୁର ମନେ ପକାଇ କିଛି କଦଳୀ ଯାଚି ଦେଲେ ତାଙ୍କ ଜିନିଷଟି ସେ ପାଇଯାଆନ୍ତି। ଏହା ଛଡ଼ା ପ୍ରତି ପୂର୍ଣ୍ଣମୀରେ ପୂର୍ଣ୍ଣମୀ ପାଳି କରାଯାଏ। ଆମର ରଜ ପର୍ବରେ ପହିଲି ରଜରେ ମୁଣ୍ଡ ଲଗାଯାଏ ଚନ୍ଦନରେ, କଜଳ ଏବଂ ମଲ୍ଲିକଡ଼ରେ। ଆଉ ବଂଶୀ ଅଛି ରୂପାର ଏବଂ ଚାନ୍ଦିର ମୁକୁଟ ମଧ୍ୟ ଅଛି। ଏହା ଛଡ଼ା କାର୍ତ୍ତିକ ପୂର୍ଣ୍ଣମୀରେ ଆମର ଏଠି ପିଲା ମହୋତ୍ସବ କରାଯାଏ। ରଜର ପହିଲି ରଜ, ଏହାକୁ ଛାଡ଼ିଦେଲେ ଅଷ୍ଟପ୍ରହରୀ, ଦୋଳ ପୂର୍ଣ୍ଣିମା ବାସି କରାଯାଏ, ଗଜଲକ୍ଷ୍ମୀ ପୂଜା ମଧ୍ୟ କରାଯାଏ। ଏଇଭଳି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ଏହି ପର୍ବପର୍ବାଣୀରେ ଆମର ଏଠି ଅନ୍ନପ୍ରସାଦ କରାଯାଏ। ଗୋଟିଏ କଥା, ଢିଙ୍କିକୁଟା ଚାଉଳ ଏପର୍ଯ୍ୟନ୍ତ ମଧ୍ୟ ଆମର ଏଠି ପ୍ରଚଳନ ଅଛି। ବାହାର କିଣା ଚାଉଳରେ ପ୍ରସାଦ ପ୍ରସ୍ତୁତ କରାଯାଏ ନାହିଁ।
ମନ୍ଦିରର ଅନେକ କିମ୍ବଦନ୍ତୀ ରହିଥିବା ବେଳେ ମୁଣ୍ଡକଟା ଗୋପୀନାଥଙ୍କ କୃପାରୁ ଭକ୍ତ ମଧ୍ୟ ଅଶେଷ କୃପା ପାଇଛନ୍ତି। ବର୍ତ୍ତମାନ ଏଠାକୁ ଶ୍ରଦ୍ଧାଳୁମାନେ ଧାଇଁ ଆସୁଥିବା ବେଳେ ପୀଠର ଉନ୍ନତି ପାଇଁ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ଜୀବନ ସିଂଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।